ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଉପେନ୍ଦ୍ର ତ୍ରିପାଠୀ ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ପାଇଲେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ନେବେନି ପାରିଶ୍ରମିକ। ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀ ଉପେନ୍ଦ୍ର ତ୍ରିପାଠୀଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ସେ ହିଁ ହେବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ବା ମାର୍ଗଦର୍ଶକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ କରିବେ। ଏହା ସହ ସଂଗଠନର ଏକ୍ଜିକ୍ୟୁଟିଭ୍ କମିଟିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଖୁସି ଖବର, ଛାତ୍ର ଆନ୍ଦୋଳନର ବିଜୟ, ବିଏଡ୍ କଲେଜଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି ଲାଗି ବିଜ୍ଞପ୍ତି। ରାଧାନାଥ ଉଚ୍ଚତର ଶିକ୍ଷା ପ୍ରତିଷ୍ଠାନ ସହିତ ରାଜ୍ୟର ବିଏଡ୍ କଲେଜଗୁଡ଼ିକରେ 385 ଅଧ୍ୟାପକ ନିଯୁକ୍ତି ସହ କିଛି କଲେଜର ନାମଲେଖା ଲାଗି ମଧ୍ୟ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ବିଜ୍ଞପ୍ତିକୁ ଛାତ୍ର ଆନ୍ଦୋଳନର ବିଜୟ ବୋଲି ଏଆଇଡିଏସ୍ଓ କଟକ ଜିଲ୍ଲା ସଭାପତି ଭାଗ୍ୟରବି ଦାସ ଏବଂ ସମ୍ପାଦକ ବିନୋଦ ସେଠୀ ଏକ ପ୍ରେସ୍ ବିବୃତ୍ତି ଜରିଆରେ ମତ ପ୍ରକାଶ କରିଛନ୍ତି। ଦୀର୍ଘ 2 ବର୍ଷ ଧରି ରାଜ୍ୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଜନସାଧାରଣଙ୍କ ସମର୍ଥନରେ ଏଆଇଡିଏସ୍ଓ ପକ୍ଷରୁ ନିରବଚ୍ଛିନ୍ନ ଭାବେ ଚାଲିଥିବା ଏହି ଆନ୍ଦୋଳନ ସଫଳ ହୋଇଥିବାରୁ ସଂଗଠନ ପକ୍ଷରୁ ରାଜ୍ୟବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ବଡ଼ ଅପଡେଟ୍, ସ୍କୁଲ ବନ୍ଦ ଏବଂ ମିଶ୍ରଣ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟ ସୁରକ୍ଷା କମିଟିର ବିକ୍ଷୋଭ। ଭୁବନେଶ୍ୱର, ଉପସ୍ଥାନ କମ୍ ଥିବା ଦର୍ଶାଇ ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲରେ ମିଶ୍ରଣ କରିବା ପ୍ରତିବାଦରେ ଆଜି ସାରା ଓଡ଼ିଶା ଦାବି ଦିବସ ଅବସରରେ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ଶିକ୍ଷା ବିରୋଧୀ ନୀତିକୁ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସହ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ପୁନଃ ଖୋଲି ନାମଲେଖା ଆରମ୍ଭ କରିବାକୁ କମିଟି ଦାବି କରିଛି। କମିଟିର ଅଭିଯୋଗ ଅନୁଯାୟୀ ସରକାର 2018 ମସିହାରେ ରାଜ୍ୟର 14,379 ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ କରୋନା ମହାମାରୀର ସୁଯୋଗ ନେଇ 2020-21 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ତେବେ ସରକାରଙ୍କ ଏପରି ପଦକ୍ଷେପ ଦ୍ୱାରା ବହୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବାନ୍ଧି ହୋଇଯାଇଛି। ଏହା ବ୍ୟତୀତ ରାଜ୍ୟର ହଜାର ହଜାର ସିଟି ବିଏଡ୍ ଆଶାୟୀ ପ୍ରାର୍ଥୀଙ୍କ ନିଯୁକ୍ତିର ସମ୍ଭାବନା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି କମିଟି ଦାବି କରିଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଶିକ୍ଷା ପ୍ରଶାସନ ଶିକ୍ଷାବିତ୍ଙ୍କ ହାତରେ ରହୁ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଅବସରପ୍ରାପ୍ତ ଶିକ୍ଷକ ସଂଘ। ଶିକ୍ଷା ପ୍ରଶାସନ ସାଧାରଣ ପ୍ରଶାସନିକ ବ୍ୟବସ୍ଥାଠାରୁ ଭିନ୍ନ। ଶିକ୍ଷା ପ୍ରଶାସନ ପ୍ରତ୍ୟକ୍ଷ ଭାବେ ମାନବ ସମ୍ବଳର ସଠିକ୍ ନିୟୋଜନ ଓ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଶିକ୍ଷା ପ୍ରଶାସନରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ଶିକ୍ଷା ବ୍ୟବସ୍ଥାରେ ନିରବଚ୍ଛିନ୍ନ ଅଭିଜ୍ଞତା ଓ ଅଙ୍ଗୀକାରବଦ୍ଧତା ରହିବା ଆବଶ୍ୟକ। ଆନ୍ତର୍ଜାତୀୟ ଏବଂ ଜାତୀୟ ଶିକ୍ଷା ସମ୍ପର୍କିତ କମିଶନ ବାହ୍ୟ ହସ୍ତକ୍ଷେପ ବିନା ଶିକ୍ଷାବିତ୍ମାନଙ୍କୁ ଶିକ୍ଷା ପ୍ରଶାସନ ସୁପରିଚାଳନା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ସପକ୍ଷରେ ମତପୋଷଣ କରିଛନ୍ତି। ଶିକ୍ଷା ପ୍ରଶାସନ ଆଦର୍ଶଗତ ଦିଗକୁ ଲକ୍ଷ୍ୟରେ ରଖି ଅତୀତରେ ସମସ୍ତ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ପଦପଦବୀରେ ସରକାରୀ ମହାବିଦ୍ୟାଳୟର ବରିଷ୍ଠ ତଥା ଅଭିଜ୍ଞ ଶିକ୍ଷାବିତ୍ଙ୍କୁ ନିଯୁକ୍ତି କରାଯାଉଥିଲା। ତେବେ ଓଡ଼ିଶା ସରକାର ଏଥିରେ ବ୍ୟତିକ୍ରମ କରି ଶିକ୍ଷା ବିଭାଗର ସମସ୍ତ ଉଚ୍ଚ ପଦ ପଦବୀରେ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଏବଂ ଓଏଏସ୍ର ବ୍ୟକ୍ତିମାନଙ୍କୁ ନିଯୁକ୍ତି କରିଛନ୍ତି। ଓଏଏସ୍ର ପୁନଃଗଠନ ସଂକଳ୍ପରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓ ଶିକ୍ଷା ବିଭାଗର ପ୍ରଶାସନିକ ପଦବୀରେ ଓଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାରୀ ମହାବିଦ୍ୟାଳୟ ସେବା ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ କ୍ୟାଡର ନାହିଁ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଓ ଉଚ୍ଚଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧିରେ ବାଧକ ହେବ। ଓଡ଼ିଶା ସରକାରୀ କଲେଜ ଅବସରପ୍ରାପ୍ତ ଶିକ୍ଷକ ସଂଘ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ବଡ଼ ଅପଡେଟ୍, ଛାତ୍ରଛାତ୍ରୀ ପାହାଡ଼ ଉପରେ ପାଠ ପଢ଼ୁଛନ୍ତି। ସୁନ୍ଦରଗଡ଼, ସରକାରଙ୍କ ପକ୍ଷରୁ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏହାର ବାଟବଣା ହୋଇଛି। ନେଟୱାର୍କ ସମସ୍ୟା ଥିବାରୁ ଲୋକମାନେ ବିଭିନ୍ନ କାମ ପାଇଁ ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୁରୁଣ୍ଡିଆ ବ୍ଲକ ପଙ୍କଡିହି ପଞ୍ଚାୟତ ତିରଲାକୁଚ୍ଚା ଗାଁର ଜଣେ ନବମ ଶ୍ରେଣୀ ଛାତ୍ର ଏବଂ 2 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଗାଁଠାରୁ 7 କିଲୋମିଟର ଦୂର ଝାଣ୍ଡି ପାହାଡ଼ ଉପରେ ଶନିବାର ମୋବାଇଲରେ ପାଠ ପଢ଼ୁଥିବା ଦେଖିବା ପରେ ଏହା ସ୍ପଷ୍ଟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କରୋନା ମହାମାରୀ ଯୋଗୁଁ ଏବେ ସ୍କୁଲ ବନ୍ଦ ରହିଛି। ସରକାର ଅନଲାଇନ୍ ଶିକ୍ଷାକୁ ଏବେ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତେବେ ଏଥିପାଇଁ ନେଟୱାର୍କ ଦରକାର ଓ ଉନ୍ନତ ଧରଣର ମୋବାଇଲ ମଧ୍ୟ ଦରକାର। ଆଦିବାସୀ ଇଲାକାରେ ଅନେକଙ୍କ ନିକଟରେ ମୋବାଇଲ ନାହିଁ। ଯେଉଁଠି ଅଛି, ସେମାନେ ତାହାକୁ ଅପରେଟ୍ କରିବାର ଶିଖିନାହାନ୍ତି। ଯଦି ଶିଖିଛନ୍ତି, ତେବେ ନେଟୱାର୍କ ସମସ୍ୟା ରହିଛି। ଆଦିବାସୀ ଗାଁ ତିର୍ଲାକୁଚାର ନୁନୁ ମୁଣ୍ଡାରୀ ଏବଂ ସୁଦନ ମୁଣ୍ଡାରୀଙ୍କ ପୁଅ ଅମର ମୁଣ୍ଡାରୀ ନବମରେ ପଢ଼ୁଛନ୍ତି। ଗାନ୍ଦୁଆ ମାହାଲି ଏବଂ କୌଶଲ୍ୟା ମାହାଲିଙ୍କ ପୁଅ ସଚିନ ମାହାଲି ଏବଂ ତେଲଙ୍ଗା ଓରାମ ଏବଂ ବାନ୍ଧନୀ ଓରାମଙ୍କ ପୁଅ ଗୋପାଳ ଓରାମ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି। ବର୍ତ୍ତମାନ ସେମାନଙ୍କ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି। ଜୁଲାଇ 1 ତାରିଖର ନିୟମିତ ବ୍ୟବଧାନରେ ସେମାନଙ୍କ ଅନଲାଇନ୍ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେଉଛି। ହେଲେ ଗାଁରେ ନେଟୱାର୍କ ଆସୁନଥିବାରୁ ଝାଞ୍ଜି ପାହାଡ଼ ଉପରେ ଚଢ଼ି ନେଟୱାର୍କ ଖୋଜି ସେମାନେ ପାଠ ପଢ଼ୁଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। 2012 ବ୍ୟାଚ୍ ନନ୍ ଓଟିଇଟି ଶିକ୍ଷକଙ୍କୁ ନିୟମିତ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର। ଭୁବନେଶ୍ୱର, 2012 ବ୍ୟାଚ୍ର ନନ୍ ଓଟିଇଟି ସଂଘ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ନିୟମିତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଓଟିଇଟି ପରୀକ୍ଷା ସମ୍ବନ୍ଧୀୟ ଏକ ମାମଲା ଦୀର୍ଘ 8 ବର୍ଷ ହେବ ବିଚାରାଧୀନ ଥିଲା। ତେଣୁ ଏହି ଶିକ୍ଷକମାନେ ନିୟମିତ ହେବା ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। ଏବେ ଉଚ୍ଚ ନ୍ୟାୟାଳୟ ଏହି ମାମଲା ଉଠାଇ ଦେଇଛନ୍ତି। ଫଳରେ ଏଭଳି ଶିକ୍ଷକମାନେ ନିୟମିତ ହୋଇ କିଭଳି ସରକାରୀ ସୁବିଧା ସୁଯୋଗ ପାଇବେ, ସେ ନେଇ ମନ୍ତ୍ରୀଙ୍କୁ ଭେଟି ନିଜର ଦାବି ଜଣାଇଥିଲେ। ଏହି ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ଏହାର ସମାଧାନ ଦିଗରେ କାର୍ଯ୍ୟ କରିବା ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ସଂଘର ସଭାପତି ଆନନ୍ଦ କୁମାର ମିଶ୍ର, ପ୍ରଭାକର ସାହୁ, ନିରଞ୍ଜନ ସେଠୀ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ଆଗାମୀ ଦିନରେ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଅନୁପସ୍ଥିତ ପରୀକ୍ଷାର୍ଥୀ ଫେଲ୍ ହେବେ। ଅଫଲାଇନ୍ ମାଟ୍ରିକ ଓ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାର ସୋମବାର ତୃତୀୟ ଦିନ ଗଣିତ ପରୀକ୍ଷାରେ 11,695 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 3461 ଜଣ ଅନୁପସ୍ଥିତ ଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପରୀକ୍ଷାରେ କପି କରିବା ସମୟରେ ସ୍କ୍ୱାଡ୍ ହାତରେ 8 ଜଣ ଧରାପଡ଼ି ମାଲପ୍ରାକ୍ଟିସ୍ ବା ଏମ୍ପି ଅଭିଯୋଗରେ ବୁକ୍ ହୋଇଛନ୍ତି। ପ୍ରଥମ ଦିନ ସାହିତ୍ୟ ପରୀକ୍ଷାରେ 2946 ଜଣ ଅନୁପସ୍ଥିତ ଥିବାବେଳେ ଦ୍ୱିତୀୟ ଦିନ ଇଂରାଜୀରେ 3200 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଆଜି ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଯେଉଁମାନେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ କରି ଗୋଟିଏ ବିଷୟରେ ପରୀକ୍ଷା ଦେଇଥିବା ବେଳେ ଅନ୍ୟ ବିଷୟ ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି, ସେମାନେ ପୂର୍ବ ପରୀକ୍ଷା ଫଳ ମୁତାବକ ପାସ୍ କରିଥିଲେ ମଧ୍ୟ ଚଳିତ ପରୀକ୍ଷାରେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କୁ ଫେଲ୍ ଧରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଯେଉଁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ମଧ୍ୟ ଆଦୌ ପରୀକ୍ଷା ଦେଇନାହାନ୍ତି ଏବଂ ଆରମ୍ଭରୁ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ ପାସ୍ ବା ଫେଲ୍ ସମ୍ପର୍କରେ ବୋର୍ଡ଼ର ସ୍ୱତନ୍ତ୍ର କମିଟି ନିଷ୍ପତ୍ତି ନେବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଏ ବାବଦରେ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ପୂର୍ବରୁ ବିଭିନ୍ନ ଫୋରମରେ ଅବଗତ କରାଯାଇଥିଲା ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବରେ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଓଟିଇଟି ପରୀକ୍ଷା ଫଳରେ ତାଳମେଳ ନାହିଁ। ବୋର୍ଡ଼ ପ୍ରଦତ୍ତ ସୂଚନା ଅଧିକାର ତଥ୍ୟରେ ଫେଲ୍, ସାର୍ଟିଫିକେଟ୍ରେ ପାସ୍। ବୋର୍ଡ଼ ପ୍ରଦତ୍ତ ସାର୍ଟିଫିକେଟ୍ରେ ଓଟିଇଟି ପାସ୍, କିନ୍ତୁ ସୂଚନା ଅଧିକାର ଆଇନ ତଥ୍ୟରେ ଫେଲ୍। ଜଣେ ଶିକ୍ଷକଙ୍କୁ ଓଟିଇଟି ପରୀକ୍ଷା ଫଳ ଉପରେ ବିଭାଗୀୟ କାର୍ଯ୍ୟାଳୟ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ସୂଚନା ଭିତରେ ତାଳମେଳ ରହୁନି। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ବିଭାଗ ଅଧୀନରେ ଅନିଲ କୁମାର ବରାଳ 2007-8 ମସିହାରୁ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେ ତେଲିଗଡ଼ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ଶିକ୍ଷକ ଅଛନ୍ତି। ସୂଚନା ଅଧିକାରୀ କର୍ମୀ ଅଭିମନ୍ୟୁ ବାରିକଙ୍କୁ ମିଳିଥିବା ତଥ୍ୟ ଅନୁସାରେ ଶିକ୍ଷକ ଅନ୍ୟ 2018-19ରେ ଓଟିଇଟି ପରୀକ୍ଷା ଦେଇଥିଲେ। ତାଙ୍କ ରୋଲ୍ ନମ୍ବର ଥିଲା। ଏହି ରୋଲ୍ ନମ୍ବର ଅନୁସାରେ ଅନ୍ୟ ଓଟିଇଟି ପରୀକ୍ଷାରେ 67 ମାର୍କ ଅର୍ଥାତ୍ 44.67% ମାର୍କ ରଖିଥିବାରୁ ଫେଲ୍ ହୋଇଛନ୍ତି। କିନ୍ତୁ ବଡ଼ଚଣା ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସାର୍ଟିଫିକେଟ୍ରେ ସମାନ ରୋଲ୍ ନମ୍ବର ଥାଇ ସେ 67 ବଦଳରେ 80 ମାର୍କ ରଖି ସଫଳତା ପାଇଛନ୍ତି। କଟକ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦେଇଥିବା ସୂଚନା ଅଧିକାର ତଥ୍ୟରେ ଫେଲ୍ ହେବା ଏବଂ ଅନ୍ୟପଟେ ବଡ଼ଚଣା ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସାର୍ଟିଫିକେଟ୍ରେ ପାସ୍ ହେବା ଦର୍ଶାଯିବା ଘଟଣାରେ ତାଳମେଳ ରହୁନି। ତେଣୁ କେଉଁଟି ଠିକ୍ ଓ କେଉଁଟା ଭୁଲ, ତାହା ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଏନେଇ ସୂଚନା ଅଧିକାରୀ କର୍ମୀ, ବିଭାଗୀୟ ସଚିବ, ଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଜରିଆରେ ଅଭିଯୋଗ କରିଥିଲେ ବି ଏଯାଏଁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। 24 ବିଶ୍ୱବିଦ୍ୟାଳୟକୁ ବେଆଇନ ଘୋଷଣା କଲା ୟୁଜିସି। ଦେଶର 24ଟି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟକୁ ବେଆଇନ ଘୋଷଣା କଲା ୟୁଜିସି। ଏସବୁ ୟୁନିଭର୍ସିଟି 1956 ମାନଦଣ୍ଡର ନିୟମ ଉଲ୍ଲଂଘନ କରିଥିବା ନେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ଏବଂ ଗଣମାଧ୍ୟମ ପକ୍ଷରୁ ନକଲି ଶିକ୍ଷାନୁଷ୍ଠାନ ତାଲିକା ନେଇ ଅଭିଯୋଗ ହେବା ପରେ ୟୁଜିସି ଏହି ରିପୋର୍ଟ ପ୍ରକାଶ କରିଛି। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଫେକ୍ ୟୁନିଭର୍ସିଟି ରହିଛି। ବାରାଣସୀର ସଂସ୍କୃତ ୟୁନିଭର୍ସିଟି, ମହିଳା ଗ୍ରାମ ବିଦ୍ୟାପୀଠ, ଗାନ୍ଧୀ ହିନ୍ଦୀ ବିଦ୍ୟାପୀଠ, ଆହ୍ଲାବାଦ University of Electro Complex Homeopathy, Kanpur Netaji Subhash Chandra Bose Open University, ଆଲିଗଡ଼ର ଉତ୍ତରପ୍ରଦେଶ ୟୁନିଭର୍ସିଟି, ମଥୁରାର ମହାରାଣା ପ୍ରତାପ ଶିକ୍ଷାନିକେତନ ବିଶ୍ୱବିଦ୍ୟାଳୟ, ଇନ୍ଦ୍ରପ୍ରସ୍ଥ ଶିକ୍ଷା ପରିଷଦ।
ସେହିପରି ଦିଲ୍ଲୀରେ ସାତଟି ଫେକ୍ ଶିକ୍ଷାନୁଷ୍ଠାନ ଥିବାବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦୁଇଟି ଲେଖାଏଁ ଫେକ୍ ୟୁନିଭର୍ସିଟି ରହିଛି। ଏହି ତାଲିକାରେ ଅଛି ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଏବଂ North Odisha University of Agriculture and Technology। ସେହିପରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପୁଦୁଚେରୀରେ ଗୋଟିଏ ଲେଖାଏଁ ଫେକ୍ ୟୁନିଭର୍ସିଟି ରହିଥିବା ୟୁଜିସି ପ୍ରକାଶ କରିଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟମାନଙ୍କ ମୁଖ୍ୟ ସଚିବ, ଶିକ୍ଷା ସଚିବମାନଙ୍କୁ ୟୁଜିସି ନିର୍ଦ୍ଦେଶ ଦେଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଅଫଲାଇନରେ ଚାଲିଥିବା ମାଟ୍ରିକ ପରୀକ୍ଷା ଖାତା ଦେଖା ଅଗଷ୍ଟ 11ରୁ ଆରମ୍ଭ ହେବ ଏବଂ 3 ଦିନ ଭିତରେ ସରିବ ଖାତା ଦେଖା। ସାତଟି ଜିଲ୍ଲାରେ ନଅଟି କେନ୍ଦ୍ରରେ 1500 ପରୀକ୍ଷକ ଖାତା ଦେଖିବେ। ମାଟ୍ରିକ ପରୀକ୍ଷା ଖାତା ଦେଖା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 30ରୁ। ଅଗଷ୍ଟ 31 ସୁଦ୍ଧା ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 16ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିହେବ। ତ ନିଶ୍ଚିତ ଭାବରେ ଇଏ ବି ଗୋଟେ ରହିଛି ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। CBSE class 12 improvement compartment exams to begin on August 16। ତ ଅଗଷ୍ଟ 16ରୁ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ର ଇମ୍ପ୍ରୁଭମେଣ୍ଟ ଏବଂ କମ୍ପାର୍ଟମେଣ୍ଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। Students unsatisfied with the results obtained through the alternative evaluation criteria can appear for the improvement or compartment exams between August 16 and September 15. ତ ଅଗଷ୍ଟ 16ରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 15ରେ ଶେଷ ହେବ। ଏହି ମାସ ମଧ୍ୟରେ ପରୀକ୍ଷାଟି ଦେଇପାରିବେ। ଯେଉଁମାନେ ଅଲ୍ଟରନେଟିଭ୍ ଇଭାଲୁଏସନରେ ଅସନ୍ତୁଷ୍ଟ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପୁନର୍ବାର ପରୀକ୍ଷା ଦେବେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଜାମ୍ମୁ କାଶ୍ମୀରରେ ଶିକ୍ଷାନୁଷ୍ଠାନ ପୁଣି ବନ୍ଦ, ଏକତ୍ର ଜମା ହୋଇପାରିବେ 25 ଜଣ। ଶ୍ରୀନଗର, ଅଗଷ୍ଟ 2 ତାରିଖର ନ୍ୟୁଜ୍ଟି ରହିଛି। କୋଭିଡ-19 ସଂକ୍ରମଣ ବୃଦ୍ଧି ଯୋଗୁଁ ଜମ୍ମୁ କାଶ୍ମୀରରେ ସ୍କୁଲ ସମେତ ଅନ୍ୟ ଶିକ୍ଷାନୁଷ୍ଠାନକୁ ପୁଣି ଥରେ ବନ୍ଦ କରିଦିଆଯାଇଛି। ଜାମ୍ମୁ କାଶ୍ମୀର ରାଜ୍ୟ କାର୍ଯ୍ୟକାରୀ କମିଟି ରବିବାର ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସ୍ଥାନୀୟ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। କମିଟି ପକ୍ଷରୁ କୁହାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହା ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ସମସ୍ତ ସ୍କୁଲ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। କିନ୍ତୁ ଟିକାକରଣ ହୋଇଥିବା ସ୍ଥାନରେ ବ୍ୟକ୍ତିଗତ ଉପସ୍ଥିତି ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିବ। ରାଜ୍ୟରେ କରୋନା ସ୍ଥିତି ନେଇ ରିପୋର୍ଟ ଦାଖଲ କରିବାକୁ ସମସ୍ତ ଡେପୁଟି କମିଶନରଙ୍କୁ ସରକାର ଚିଠି ଲେଖିଛନ୍ତି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ସିଆର୍ସିସି ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍, ମାସକର ଦରମା ବନ୍ଦ। ଛତ୍ରପୁର, କାର୍ଯ୍ୟରେ ଅବହେଳା ଏବଂ ଅନୁମତି ନ ନେଇ ଅନୁପସ୍ଥିତ ରହିବା ଭଞ୍ଜନଗର ବ୍ଲକ ଜିଲୁଣ୍ଡି କ୍ଲଷ୍ଟର ସିଆର୍ସିସି ରାଘବ ନାୟକ ଏବଂ ଅକୁଆପଦର ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ଭଜରାମ ସେଠୀଙ୍କୁ ମହଙ୍ଗା ପଡ଼ିଛି। ଭଞ୍ଜନଗର ବ୍ଲକ ଶିକ୍ଷାଧିକାରୀ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 7 ଦିନ ମଧ୍ୟରେ ନୋଟିସର ଉତ୍ତର ନ ରଖିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦିଆଯାଇଛି। ଏଥିସହ ସେମାନଙ୍କର ଜୁଲାଇ ମାସର ଦରମା ମଧ୍ୟ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବ୍ଲକ ଶିକ୍ଷାଧିକାରୀ ଚିଠି ଦ୍ୱାରା ଜଣାଇଛନ୍ତି। ସହକାରୀ ଶିକ୍ଷକ ସେଠୀ ଦୀର୍ଘଦିନ ହେଲା ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରୁ ରିପୋର୍ଟ ମିଳିଥିଲା। ଏହା କାର୍ଯ୍ୟରେ ଅବହେଳା ଦର୍ଶାଉଛି ବୋଲି ବିଓ କହିଛନ୍ତି। ସେହିପରି ବିନା ଅନୁମତିରେ ଅନୁପସ୍ଥିତ ରହିବା ସହ 27 ତାରିଖ ସମୀକ୍ଷା ବୈଠକରେ ସିଆର୍ସିସି ନାୟକ ଉପସ୍ଥିତ ନଥିବାରୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଗଞ୍ଜାମ ଜିଲ୍ଲାର ପ୍ରଧାନ ଶିକ୍ଷକମାନଙ୍କ ସହ ଆଲୋଚନା, ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶକୁ ଗୁରୁତ୍ୱ ଦିଆଯାଉ। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ପିଲାମାନେ ଯେପରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ, ତାହା ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଗୁରୁତ୍ୱ ଦେଇଛନ୍ତି। ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶକୁ ଶିକ୍ଷକମାନେ ଗୁରୁତ୍ୱ ଦେବା ସହ ବିଦ୍ୟାଳୟଗୁଡ଼ିକରେ କୌଣସି ଛାତ୍ରଛାତ୍ରୀ ଯେପରି ବୋର୍ଡ଼ ପରୀକ୍ଷାରେ ଫେଲ୍ ନ ହୁଅନ୍ତି, ସେହି ଲକ୍ଷ୍ୟ ନେଇ ପ୍ରଧାନ ଶିକ୍ଷକମାନେ କାର୍ଯ୍ୟ କରିବେ। ଶିକ୍ଷକମାନେ ପ୍ରତ୍ୟେକ ପିଲାଙ୍କୁ ନିଜ ପିଲା ଭଳି ପାଠ ପଢ଼ାଇବାକୁ ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ କହିଛନ୍ତି। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ 5T high school transformation କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବୋଧନ କରି ସେ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଅନ୍ତିମ ଅପଡେଟ୍ ରହିଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଲେଟର। ଲେଟର ନମ୍ବର ରହିଛି 11670, ଡେଟେଡ୍ ଅଛି 19/7/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି ଇ ଅଭିଯୋଗ application of Akshay Kumar Prusty vide number OR 129 E 2020/00317। ତ ଅକ୍ଷୟ କୁମାର ପୃଷ୍ଟି ଇ ଅଭିଯୋଗ କରିଥିଲେ, ସେ ବାବଦର ଆପ୍ଲିକେସନଟିକୁ ଏନକ୍ଲୋଜ୍ କରି ଏହି ଲେଟରଟି ଇସ୍ୟୁ କରାଯାଇଛି। ତ କ'ଣ ରହିଛି ଲେଟରଟି ଦେଖିବା। Sir, enclosing herewith the e ଅଭିଯୋଗ application of Shri Akshay Kumar Prusty on the above mentioned subject and request you to take appropriate action strictly in consonance with law under intimation to this directorate. ତ ଡିଓ ଏବଂ ଡିପିସିଙ୍କୁ ଅର୍ଡ଼ର ରହିଛି ଯେ ଅକ୍ଷୟ କୁମାର ପୃଷ୍ଟି ଯେଉଁ ଅଭିଯୋଗ କରିଥିଲେ, ତାହାକୁ କନସିଡର କରି ଆପ୍ରୋପ୍ରିଏଟ୍ ଆକ୍ସନ୍ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଅକ୍ଷୟ କୁମାର ପୃଷ୍ଟି କ'ଣ ଅଭିଯୋଗ କରିଥିଲେ। ତ ଦେଖନ୍ତୁ, ଇଏ ରହିଛି ସେଇ ଅଭିଯୋଗଟି। ଅଭିଯୋଗଟି କରାଯାଇଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ପାଖରେ। ସବଜେକ୍ଟ ରହିଛି "Prayer for regularization of services of junior teachers of Odisha engaged since January 2015"। ତ 2015 ଜାନୁଆରୀ ଠାରୁ ନିଯୁକ୍ତି ହୋଇଥିବା ଜୁନିୟର ଟିଚରମାନଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରିବା ପାଇଁ ଗୋଟେ ପ୍ରାର୍ଥନା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ରେଫରେନ୍ସ ମଧ୍ୟ ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7710 ଡେଟେଡ୍ 11/9/2014ର। ତାପରେ ରେଜୁଲେସନ୍ ନମ୍ବର 15107 SME ଡିପାର୍ଟମେଣ୍ଟର ଡେଟେଡ୍ ରହିଛି 1/8/2011 ଏବଂ ଲେଟର ନମ୍ବର 2800 ଏସ୍ଏମ୍ଇର 11/2/2014ର। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7710 ଡେଟେଡ୍ 11/9/2014 ଅନୁସାରେ ଜାନୁଆରୀ 2015 ଠାରୁ ଓଡ଼ିଶାରେ ଶିକ୍ଷା ସହାୟକମାନେ ନିଯୁକ୍ତି ହୋଇଛନ୍ତି ଏବଂ ସେମାନଙ୍କର ସର୍ଭିସ୍ ପିରିୟଡ଼ 6 ବର୍ଷ ପୂରଣ ହୋଇସାରିଛି। ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଯେ ସେ personally School and Mass Education ଡିପାର୍ଟମେଣ୍ଟକୁ ଜେଟିମାନଙ୍କର ରେଗୁଲେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କିଛି ଅର୍ଡ଼ର ଇସ୍ୟୁ କରନ୍ତୁ ଏବଂ ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟର ରିଜୁଲେସନ୍ ନମ୍ବର 15107 ଡେଟେଡ୍ 1/8/2011 ଏବଂ ଲେଟର ନମ୍ବର 2800 ଡେଟେଡ୍ 11/2/2014 ଅନୁସାରେ ଶିକ୍ଷା ସହାୟକମାନଙ୍କର 6 ବର୍ଷ ପୂରଣର 6 ମାସ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୋଭିଜନ୍ ରହିଛି। Therefore, under the above facts and circumstances, I most humbly pray you to look deeply into the matter personally, taking into facts into consideration to ensure the regularization of our services in due time, and for which act of your kindness I shall remain ever grateful to you. ତ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେ ପର୍ସନାଲି ଏହି ରେଗୁଲେସନ୍ ପ୍ରକ୍ରିୟା ଉପରେ ନଜର କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।